ନିଆଁ ବୁଝିଲାନି ଗରିବ ବିଧବା ମାର ଦୁଃଖକୁ। ଜାଳି ପୋଡ଼ି ଛାରଖାର କରିଦେଲା ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସହ ସଞ୍ଚିତ ରଖିଥିବା ନଗଦ 40,000 ଟଙ୍କା। ଦର୍ଶକ ବନ୍ଧୁ, ଏଭଳି ଏକ ଛାତିଥରା ଦୃଶ୍ୟ ଆସି ପହଞ୍ଚିଛି ଜଗତସିଂହପୁର ମ୍ୟୁନିସିପାଲିଟିର ଜୟବଡ଼ ଗାଁରୁ। ସୂଚନା ଅନୁଯାୟୀ, ଏହି ଜୟବଡ଼ ଗାଁରେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଚନ୍ଦା ବିବି ନାମକ ଜଣେ ମହିଳା ନିଜର 11 ବର୍ଷର ପୁଅକୁ ସାଙ୍ଗରେ ନେଇ ଭଡ଼ା ସୂତ୍ରରେ ଗୋଟିଏ ଘର ନେଇ ରହୁଥିଲେ। ଆଜକୁ 11 ବର୍ଷ ତଳେ ତାଙ୍କ ସ୍ୱାମୀଙ୍କର ହୃଦଘାତରେ ଦେହାନ୍ତ ହୋଇଥିଲା। ପରେ ନିଜ ପେଟ ପୋଷିବା ପାଇଁ ମାଗି ଯାଚି ଏବଂ ତା ଘରେ ମୂଲ ଲାଗି ଘର ଚଳାଉଥିଲେ ଏବଂ ନିଜ ପୁଅର ଭବିଷ୍ୟତ ପାଇଁ ବହୁତ ଗୁଡ଼ିଏ ସ୍ୱପ୍ନ ମଧ୍ୟ ଦେଖିଥିଲେ। ସବୁଦିନ ପରି ଗତକାଲି ମଧ୍ୟ ଘର ତାଲା ପକାଇ ମୂଲ ଲାଗିବାକୁ ଯାଇଥିଲେ ଚନ୍ଦା ବିବି। ସମୟ ଠିକ୍ ଅପରାହ୍ନ 12ଟା। ହଠାତ୍ ହୁତୁହୁତୁ ହୋଇ ଜଳି ଉଠିଲା ଘର ଭିତର। ଧୂଆଁମୟ ଧୀରେ ଧୀରେ ହୋଇଗଲା ଜୟବଡ଼ ଅଞ୍ଚଳ। ପାଖ ପଡ଼ିଶା ଲୋକ ନିଆଁ ହୁତୁହୁତୁ ହୋଇ ଜଳୁଥିବା ଦେଖି ଚନ୍ଦା ବିବିଙ୍କୁ ଖବର ଦେବା ସହ ହୋ ହାଲ୍ଲା ହୋଇ ଦୌଡ଼ା ଦୌଡ଼ି ଆସି ନିଆଁକୁ ପାଣି ପକାଇ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ସେଠାରେ ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଜଳିପୋଡ଼ି ଛାରଖାର ହୋଇଯାଇଥିଲା ସମସ୍ତ ଆସବାବପତ୍ର, ଟ୍ରଙ୍କ ଭିତରେ ଥିବା ସମସ୍ତ ଲୁଗାପଟା, ନିଜର ସମସ୍ତ ଦରକାରୀ କାଗଜପତ୍ର, ପୁଅର ପାଠପଢ଼ା ବହିପତ୍ର, ମୂଲ ଲାଗି ଓ ମାଗିଯାଚି ଆଣି ଘରେ ସଞ୍ଚିତ ରଖିଥିବା 40,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନାର ଗହଣା କିଛି। ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ଏହି ଗରିବ ମାଟି। କେମିତି ବଞ୍ଚିବି, କ'ଣ ଖାଇବି, ମୋ ପିଲାର ଭବିଷ୍ୟତ କ'ଣ ହେବ କହି କଇଁ କଇଁ ହୋଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛୁ, ଥରୁଟିଏ ନଜର ପକାନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ଜୟବଡ଼ ଗାଁର ଦୃଶ୍ୟ। ଯେହେତୁ ରମଜାନ ମାସ ଚାଲିଛି, ସବୁ ମୁସଲିମ ଭାଇମାନେ ଏହି ସମୟରେ ଦାନ କରିଥାନ୍ତି। ସେଥିରୁ ଚନ୍ଦା ବିବି ସମସ୍ତ ଘରକୁ ଯାଇ କିଛି କିଛି ପଇସା ଆଣି ରଖିଥିଲେ ଘରେ। କିନ୍ତୁ ନିଆଁ ବୁଝିଲାନି ଗରିବ ମାଆର ଦୁଃଖ। ସବୁ ଜଳିପୋଡ଼ି ପାଉଁଶ ହୋଇଗଲା।
ଚନ୍ଦା ବିବି, ଗାଁ ଜୟବଡ଼। ଏ ଲାଇନ୍ ଦେହରେ ପଡ଼ିଗଲା ସବୁ। ମୁଁ ଥିଲିନି, କାମ କରିବାକୁ ଯାଇଥିଲି। ମୁଁ ଗରିବ ଲୋକ, ଖଟିକିରି ଖାଏ, ମୋତେ କିଏ ଦେଉନାହାନ୍ତି। ମୋର ଗୋଟେ 11 ବର୍ଷ ହେଲାଣି ସେ ମରିଯାଇଥିଲେ। ମୁଁ ଏଠି ଭଡ଼ା ଦେଇକି ରହିଥିଲି। ମୋର ଗୋଟେ କାନର, ଗୋଟେ ମୁଦି, ଗୋଟେ ନାକ ଫୁଲା, ଦୁଇ ତିନିଟା ରୂପର ସବୁ ଜିନିଷ ସବୁ ପୋଡ଼ିଗଲା। ଘର ଫର ସବୁ ଲାଇନ୍ କରେଣ୍ଟ ଦେହରେ। ଗୋଟେ ଚାଉଳ ପତ୍ର ଜିନିଷ, ଖଟ, ଟିଭି, ଫ୍ୟାନ୍ ସବୁ ଯାଇଛି, ଜିନିଷ ପତ୍ର ସବୁ। ପଇସା ଗରିବ ଲୋକ ପାଇଁ ଆଜି ଓଷା ମାସ ଆମର ଚାଲିଛି। ଏ ମାସଟା ମୋତେ ସମସ୍ତେ ଦେଇଥିଲେ 40,000 ପାଖାପାଖି। ମୁଁ ରଖିଥିଲି। ମୁଁ କହିଲି ବ୍ୟାଙ୍କରେ ନେଇକି ରଖିଦେବି। ମୁଁ କାମ କରିବାକୁ ପଳେଇଛି। ମୁଁ କହିଲି ରବିବାର ଶନିବାର ପଳେଇଗଲେ ରଖିପାରିଲିନି। ମୁଁ କହିଲି ସୋମବାର ମଙ୍ଗଳବାରକୁ ବ୍ୟାଙ୍କରେ ରଖିଦେବି। ସିଏ ବି ସବୁ ପଡ଼ିକିରି ଗଲା। ସୁଭଦ୍ରା ଯୋଜନା ପଇସା ବି ଆଣିକି ରଖିଥିଲି, ସିଏ ବି ପଡ଼ିଗଲା। ମୋର ବାକ୍ସ ପେଟି ସବୁ ଯାଇଛି, ଆଉ କିଛି ନାହିଁ। ମୂଲ ନାଗିଥିଲି, ଏ ସକଟ ବି ମୂଲ ନାଗିକିରି ଖାଉଛି। ମୋତେ କିଏ ଅଛନ୍ତି ଦଉଛନ୍ତି? ହଁ, ପୁଲିସ ସବୁ ଗାଡ଼ି, ଭ୍ୟାନ୍ ଗାଡ଼ି ଆସିଥିଲା, ନିଆଁ ନିଭେଇଲେ, ସବୁ କଲେ। ନାଇଁ, ଆଉ ନା, ସେ କିଛି କେମାନେ ଆସିନାହାନ୍ତି। ତାଙ୍କରି କରେଣ୍ଟ ସବୁ ଘରେ ଯୋଡ଼ା ହେଇକିରି ଅଛି। କୋଉଥରେ ନାଗିଲ କ'ଣ ମୁଁ କେମିତି କହିବି? ମୁଁ ତ ତାଲା ପକେଇକିରି କାମ କରିବାକୁ ଚାଲି ଯାଇଥିଲି। ଆସିଲା ବେଳେ ସବୁ ପୋଡ଼ୁଛି ମୋର, ନିଭଉଛନ୍ତି, କିଛି ପାଇପାରୁନାହିଁ। ସାହାଯ୍ୟ ଟିକେ ମିଳିବ ଆଉ କ'ଣ? ଏସବୁ ଜିନିଷପତ୍ର ମୋତେ ଦେବେ। ମୁଁ ଗରିବ ଲୋକ, କୋଉଠି ଆଣିବି? ମୋର ଘର ଦ୍ୱାର ବି କିଛି ନାହିଁ।
ଖବର ପାଇବା ପରେ ଜଗତସିଂହପୁର ମାଇନରିଟି ଫାଉଣ୍ଡେସନର ସଭାପତି ଶେଖ ଜାହିରୁଦ୍ଦିନ, ଫଜଲି ଇଲାହି, ଶେଖ ହାନନ, ଜୁବେର ଶେଖ, ଇମ୍ତିଆଜ, ରାଜା ଖାନ, ଶେଖ ଜାକିରୁଦ୍ଦିନ, ଶେଖ ସରୱାର, ଶେଖ ସବୀର ଓ ଶେଖ ରିଆଜୁଦ୍ଦିନ ସମେତ ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ହୋଇ ସାହାଯ୍ୟର ହାତ ବଢ଼ାଇବା ସହ 3 ମାସର ରାସନ ଓ କିଛି ଆର୍ଥିକ ଟଙ୍କା ସାହାଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ଆହୁରି ଅନେକ ସମାଜସେବୀ ଅଛନ୍ତି, ରାଜନେତାମାନେ ମଧ୍ୟ ଅଛନ୍ତି। ଯଦି ସେମାନେ କିଛି କିଛି ସାହାଯ୍ୟର ହାତ ବଢ଼ାନ୍ତି, ହୁଏତ ଏହି ଗରିବ ବିଧବା ମାଟିକୁ ଟିକେ ଆଶ୍ୱସ୍ତି ମିଳନ୍ତା। Bureau report, Banikhetra live.